ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଭିଡ଼ିଓରେ ଆମେ ଜାଣିବା ଶନିଦେବ ମଙ୍ଗଳ ଗ୍ରହରେ ଗୋଚର କରିବାକୁ ଯାଉଛନ୍ତି। ଶନିଦେବଙ୍କ କୃପା ଦୃଷ୍ଟିରୁ 12 ଜୁଲାଇ ପର୍ଯ୍ୟନ୍ତ କିଛି ରାଶିକୁ ଅତ୍ୟନ୍ତ କଠୋର ସମୟ ଆସିବାକୁ ଯାଉଛି। 12 ଜୁଲାଇ ପର୍ଯ୍ୟନ୍ତ କିଛି ରାଶିର ବ୍ୟକ୍ତିବିଶେଷଙ୍କୁ ବହୁତ କଷ୍ଟକର ସମୟ ଆସିବାକୁ ଯାଉଛି। ତାଙ୍କୁ ସେତେ ପର୍ଯ୍ୟନ୍ତ ବହୁତ ସତର୍କ ରହିବା ଉଚିତ। ତେବେ ସେଇ ରାଶି ଗୁଡ଼ିକ କିଏ କିଏ, ଚାଲନ୍ତୁ ସେ ବିଷୟରେ ଆମେ ଜାଣିବା। କିନ୍ତୁ ଜାଣିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତା ସହିତ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଦେଖିବେ ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କୁ ମଧ୍ୟ କୃପା କରିବେ। ତା ସହିତ ଆମ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲନ୍ତୁ ନାହିଁ, କାରଣ ସବସ୍କ୍ରାଇବ୍ କରିବା ଆପଣଙ୍କ ପାଇଁ ଫ୍ରି ଅଟେ, ବିଲକୁଲ ଫ୍ରି ଅଟେ, କିନ୍ତୁ ଏହା ଆମ ପାଇଁ ବହୁତ ମୂଲ୍ୟବାନ ଅଟେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ 9ଟି ଗ୍ରହ ମଧ୍ୟରେ ସେମାନେ ଏକ ନିର୍ଦ୍ଦିଷ୍ଟ ସମୟ ସୀମାରେ ତାଙ୍କର ରାଶି ପରିବର୍ତ୍ତନ କରିଥାନ୍ତି। ଏହାର ପ୍ରଭାବରେ 12ଟି ରାଶିର ଲୋକମାନଙ୍କ ଉପରେ ଏହାର ପ୍ରଭାବ ପଡ଼ିଥାଏ। ସମସ୍ତ 9ଟି ଗ୍ରହ ମଧ୍ୟରେ ଶନି ରାଶିଙ୍କର ପରିବର୍ତ୍ତନ ଏହାକୁ ବହୁତ ଗୁରୁତ୍ୱ ଦିଆଯାଇଥାଏ। ଏହାର କାରଣ ହେଉଛି ଶନିଦେବ ବହୁତ ଧୀର ଗତି କରିଥାନ୍ତି ବା ବହୁତ ଧୀରେ ଧୀରେ ଗତି କରିଥାନ୍ତି। ଶନି ହେଉଛନ୍ତି ଏକମାତ୍ର ଗ୍ରହ ଯିଏକି ବହୁତ ଧୀରେ ଧୀରେ ଗତି କରିଥାଏ। ଶନିଦେବ ପ୍ରାୟ 2.5 ବର୍ଷ ପର୍ଯ୍ୟନ୍ତ ଯେକୌଣସି ରାଶି ଗତି କରିଥାନ୍ତି, ସେଇଠାରେ ହିଁ ଥାନ୍ତି। ପ୍ରାୟ 2.5 ବର୍ଷ ପରେ ଶନି ଗତିଶୀଳ ହୋଇଥାନ୍ତି। ଏହି ସମୟରେ ଶନିଦେବ ରହିଛନ୍ତି ତାଙ୍କର ନିଜର ତ୍ରିକୋଣ ରାଶି କୁମ୍ଭ ରାଶିରେ ଏବେ ଶନି ବସିଛନ୍ତି। ଏହି ପରିସ୍ଥିତିରେ ଶନିଦେବ ଏହି ରାଶି ସହିତ ଏକ ଗଠନ କରିଛନ୍ତି। ତେବେ ଏହା ସହିତ ସେ ମଙ୍ଗଳରେ ପ୍ରବେଶ କରିବାକୁ ଯାଉଛନ୍ତି, ଯାହା ଫଳରେ କିଛି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତେବେ ଚାଲନ୍ତୁ ସେହି ରାଶି ଗୁଡ଼ିକ କିଏ କିଏ ଯାହାଙ୍କ ଉପରେ ଶନିଙ୍କର ପ୍ରତିକୂଳ ପ୍ରଭାବ ପଡ଼ିବାକୁ ଯାଉଛି ସେ ବିଷୟରେ ଆମେ ଜାଣିବା। ତେବେ ଜାଣିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତା ସହିତ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଦେଖିବେ ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କୁ ମଧ୍ୟ କୃପା କରିବେ। ତେବେ ପ୍ରଥମ ରାଶି ହେଉଛି ତୁଳା ରାଶି। ଶନିଙ୍କର କୋପଦୃଷ୍ଟି ତୁଳା ରାଶିର ଲୋକମାନଙ୍କ ଉପରେ କିଛି ପ୍ରଭାବ ପଡ଼ିବାକୁ ଯାଉଛି। ଏହି କାରଣରୁ ଏହି ରାଶିର ଲୋକମାନଙ୍କର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ପତି ପତ୍ନୀଙ୍କ ସହିତ ମତଭେଦ ଆପଣଙ୍କର ରହିପାରେ। ଏହି ସମୟ ମଧ୍ୟରେ ଭୁଲରେ ମଧ୍ୟ କୌଣସି ଜାଗାରେ ଟଙ୍କା ବିନିଯୋଗ କରନ୍ତୁ ନାହିଁ, ଏହା ଆପଣଙ୍କ ପାଇଁ ଭଲ ହୋଇପାରେ ନାହିଁ। ଆପଣ ସେଠାରେ ବିଫଳତାର ସାମ୍ନା କରିବାକୁ ପଡ଼ିବ। ସେୟାର ମାର୍କେଟରେ କେବେ ବି ଟଙ୍କା ଇନଭେଷ୍ଟ କରନ୍ତୁ ନାହିଁ, ଆପଣଙ୍କ ପାଇଁ ଏହା ବହୁତ ଭୁଲ ରହିବ। ଆର୍ଥିକ କ୍ଷତି ହେବାର ଆପଣଙ୍କର ସମ୍ଭାବନା ରହୁଛି। ଆପଣଙ୍କ କ୍ୟାରିୟର ବିଷୟରେ ଟିକେ ସତର୍କତା ରୁହନ୍ତୁ। ଆର୍ଥିକ ସଙ୍କଟ ଆପଣଙ୍କର ହୋଇପାରେ, ଯାହା ଆପଣଙ୍କୁ ବହୁତ ପ୍ରଭାବିତ କରିବ। ଆପଣଙ୍କ ଉପରେ ଶତ୍ରୁଙ୍କର ବିଜୟ ଲାଭ ମଧ୍ୟ ହୋଇପାରେ। ଶତ୍ରୁମାନଙ୍କ ଠାରୁ ଆପଣ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ଆପଣ ମାନସିକ ଚିନ୍ତାରେ ବହୁତ ରହିପାରନ୍ତି। ମାନସିକ ଚିନ୍ତାରୁ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କର ଅନିଦ୍ରା ଭଳି ରୋଗ ମଧ୍ୟ ହୋଇପାରେ। ତେବେ ଦ୍ୱିତୀୟ ରାଶି ହେଉଛି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷଙ୍କର ମଙ୍ଗଳ ଗ୍ରହରେ ଶନିଙ୍କର ତୃତୀୟ ଦୃଷ୍ଟି ରହିବା ହେତୁ ବିଛା ରାଶିର ଲୋକଙ୍କ ପାଇଁ ଅଶୁଭ ସମ୍ମୁଖୀନ ହେବାର ଚାନ୍ସ ବହୁତ ଅଧିକ ରହୁଛି। ଜୀବନରେ ଅନେକ ସମସ୍ୟା ଆପଣଙ୍କର ଉପୁଜିବାକୁ ଯାଉଛି। ଏହି ସମୟରେ ଆପଣ ପଦୋନ୍ନତି ଠାରୁ ଆରମ୍ଭ କରି ଆର୍ଥିକ ବୃଦ୍ଧି ପର୍ଯ୍ୟନ୍ତ ସୁଯୋଗରୁ ଆପଣ ବଞ୍ଚିତ ରହିବାକୁ ଯାଉଛନ୍ତି। ଆପଣଙ୍କର ମାନସିକ ଚାପ ଅଧିକ ରହିବାକୁ ଯାଉଛି। ଟେନସନରେ ଅଧିକ ସମୟ ଆପଣ ବିତେଇବାକୁ ଯାଉଛନ୍ତି। ଆପଣଙ୍କର ଅଗ୍ରଗତିରେ ପ୍ରତିକୂଳ ପ୍ରଭାବ ରହିବ। କାର୍ଯ୍ୟରେ ଆପଣଙ୍କର ବହୁତ ଟେନସନ୍ ରହିବ। କାର୍ଯ୍ୟରେ ଆପଣଙ୍କର ବହୁତ ପ୍ରେସର ରହିବ। ଆପଣଙ୍କର ସ୍ୱାସ୍ଥ୍ୟରେ ବିଶେଷ ଯତ୍ନ ନେବା ଆବଶ୍ୟକ। ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଯାଉଛି। ତେବେ ତୃତୀୟ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ଶନିଙ୍କର ଚଳନ ହେତୁ ମଙ୍ଗଳ ଗ୍ରହର ଶୁଭ ପ୍ରଭାବ ମଧ୍ୟ ଆପଣଙ୍କ ପାଇଁ ଲାଭଦାୟକ ରହିବ ନାହିଁ। ଏହି ସମୟରେ ଆପଣଙ୍କର ଅନେକ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିପାରେ। ଛୋଟ କାମ ପାଇଁ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ସକାରାତ୍ମକ ପ୍ରଭାବର ରହିବ ନାହିଁ। ସକାରାତ୍ମକର ଅଭାବ ହେତୁ ଆପଣଙ୍କର ବହୁତ ଟେନସନରେ ରହିବେ। ଆର୍ଥିକ ପରିସ୍ଥିତିକୁ ନେଇ ଆପଣ ବହୁତ ସତର୍କତା ରହିତା ପରିସ୍ଥିତିକୁ ନେଇ ସତର୍କ ରହିବା ଆପଣଙ୍କର ଆବଶ୍ୟକ। ଆର୍ଥିକ କ୍ଷତିରେ ସମ୍ଭାବନା ଆପଣଙ୍କର ରହିଛି। ଆପଣଙ୍କୁ ଆର୍ଥିକ ସଙ୍କଟର ସମ୍ମୁଖୀନ ମଧ୍ୟ ହୋଇବାକୁ ପଡ଼ିପାରେ। ବୈବାହିକ ଜୀବନ ମଧ୍ୟରେ ଆପଣଙ୍କର ମତଭେଦ ମଧ୍ୟ ହୋଇପାରେ। ପତି ପତ୍ନୀମାନଙ୍କ ମଧ୍ୟରେ ଆପଣଙ୍କର ତିକ୍ତତା ରହିପାରେ ବା ଝଗଡ଼ା ଆପଣଙ୍କର ଅଧିକ ହୋଇପାରେ। ଆପଣ ଯଥାସମ୍ଭବ ଶାନ୍ତି ବଜାୟ ରଖନ୍ତୁ, ନହେଲେ ଆପଣଙ୍କର ଅସୁବିଧାର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ିପାରେ। ତେବେ ଦର୍ଶକ ବନ୍ଧୁ, ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଏବଂ ସହ।